ହେ ମହାପ୍ରଭୁ, ମୁଁ ଏ ବୃଦ୍ଧ ସମୟର କି ଦୋଷ କରିଥିଲି? ଆଜି ମୋ ପୁଅ ବୋହୂ ମୋଠୁ ଦୂରରେ ରହୁଛନ୍ତି। କ'ଣ ମୋର ଇଚ୍ଛା ନାହିଁ ଯେ ମୋ ପୁଅ ବୋହୂ ନାତି ନାତୁଣୀ ମୋ ପାଖରେ ରୁହନ୍ତୁ, ମୋର ଟିକେ ସେବା ଶୁଶ୍ରୂଷା କରନ୍ତୁ? କ'ଣ ମୁଁ ଏତେ ଖରାପ ହେଇଗଲି? ଯେଉଁ ସମୟରେ ମୁଁ ଖଟିକି ଆଣିକି ମୋ ପୁଅ ପାଇଁ ଦେଉଥିଲି, ମୋ ପୁଅ ଖୁସିରେ ରହୁ, ମୋ ପୁଅ ଭଲ ଚାକିରି କରୁ, ମୋ ପୁଅ ଗୋଟେ ଭଲ ପାଠ ପଢ଼ୁ, ନାଁ କମଉ, କିନ୍ତୁ ଏତେ ଚିନ୍ତାଧାରା ଭିତରେ ମୋର କ'ଣ ଚିନ୍ତାଧାରା ଭୁଲ ଥିଲା ନା ମୋର ଚେଷ୍ଟା କରୁନଥିଲି ଯେ ମୋ ପୁଅ ବଢ଼ିକି ମଣିଷ ହଉ କି ଦୁଃଖ ନ ଜାଣୁ? କିନ୍ତୁ ଆଜି ଦେଖ, ମୋର ଏ ବୃଦ୍ଧାବସ୍ଥାରେ କ'ଣ ସତରେ ମୋ ପୁଅ ମୋ ପାଇଁ ବଳ ହେବନି? ହେ ଭଗବାନ, କାହିଁକି ଏ ଦୋଷ ମୋ ମୁଣ୍ଡରେ ମୁଣ୍ଡଉଛ? କି ଦୋଷ କରିଛି ମୁଁ? ଆଉ ଯଦି ମୁଁ କିଛି ଭୁଲ କରିଛି, ମୋତେ କ୍ଷମା କରିବ। ହେ ପ୍ରଭୁ କାଳିଆ ସାଆନ୍ତେ, ମୋତେ କ୍ଷମା କରିବ।